Welcome back to our new vlogs. ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଫ୍ରେଣ୍ଡସ୍, ଏଇଟା ଦେଖ, ହଜବେଣ୍ଡ ମାର୍କେଟରୁ ଡାଲିମ୍ ଆଣିଥିଲେ। ତ ହଜବେଣ୍ଡ ବି ଆଣିଥିଲେ ଓ ବାପା ଘରେ ବି ଆଣିଥିଲେ। ତ ବହୁତଟେ ଡାଲିମ୍ ହେଇଯାଇଥିଲା ବେଲେ ଏଇଟା ମୁଇଁ ଜୁସ୍ କରବାର୍ ଲାଗି ଡାଲାଥି ଆଣିଛେଁ, ଜୁସ୍ ବନେଇ ବନେଇ ପିଇମା ବୋଇଲି ହୋ। ତ ଆଉ ମା ଘରର୍ ବି ମୁଡ୍ ଟିକେ କିନ୍ଦ୍ରଉଥିଲା ବେଲେ ଡାଲିମ୍ ଜୁସ୍ ପିଇଲେ ଠିକ୍ ରିକଭର୍ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା ଜୁସ୍ ବନଉଥିଲି। ତାହାକୁ ବି ଦେସି ପିଇବାର୍ ଲାଗି, ମୁଇଁ ବି ପିଇସି। ତ ଏଇଟା ଦେଖୁନ୍, ଡାଲିମ୍କେ ତିନିଟା ଡାଲିମ୍କେ ଉଛଲେଇ ଦେଲି ଆଉ ଏଇଟା ତିନିଟା ସାଇଡ଼୍ ଆଡ଼େ ରଖିଦେଇଥିଲି। ଆଉ ଏଇଟା ପ୍ଲେଟ୍ରେ ତିନିଟା ଡାଲିମ୍ ଉଛଲେଇ କରି ରଖିଦେଇଥିଲି ବିହନ୍କେ, ଦେଖୁନ୍। ତ ଇହାଦେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମି ଆଉ ଜୁସ୍ ବାହାର କରାମି। ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ଡାଲିମ୍ର ଜୁସ୍। ତ ଏଥି ସେ ବିଟ୍ ନୁନ୍ ଦେଲେ ବି ଭଲ୍ ଲାଗ୍ସି। ଜୁସ୍ ବନେଇ ସାରିଲା ପରେ ଉପରେ ବିଟ୍ ନୁନ୍ ଟିକେ ଦେଇକରି ପିଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ବି ଭଲ୍ ଲାଗୁଥିଲା। ବିଟ୍ ନୁନ୍ ତ ନାଇଁ ଥାଇ ବେଲେ ନାଇଁ ଦେଇ, ଏନ୍ତା ଜୁସ୍ ଖାଲି ପିଇଲୁ। ଏଇଟା ଦେଖୁନ୍, ଛାନି କରି ମୁଇଁ ରଖିଛେଁ। ଆଉ ମା'କୁ ବି ଗ୍ଲାସ୍ ଦେସି ଆଉ ଏଇଟା ମୁଇଁ ଅଧା ଗ୍ଲାସ୍ ରଖିଛେଁ ପିଇବାର୍ ଲାଗି। ତ ଫାଇନାଲି ଏଇଟା ଦେଖୁନ୍, ପିଉଛେଁ, ବହୁତ ଟେଷ୍ଟ ଲାଗୁଥିଲା, ମୋତେ ତ ବହୁତ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ରନ୍ଧାବଢ଼ା କର୍ମି ଆଉ ଖାନା ପିନା କରି କରି ଆମେ ଯିମୁ ମୋର୍ ମାମୁଁ ଘରକେ ବ୍ରଜରାଜନଗର। ତ ଫାଇନାଲି ଏଇଟା ଦେଖୁନ୍, ଟ୍ରେନ୍ ଏଇଟା ବସ୍ଲୁନ। ଆଉ ଏଇଟା ଆମେ ବରପାଲି ଟ୍ରେନ୍ ରେଲୱେ ଷ୍ଟେସନ୍ରେ ଏଇଟା ବସିଛୁଁ। ଆଉ ଟ୍ରେନ୍ଟା ଏଇଥର କେନ୍ତା ଯେ ବହୁତ ଲେଟ୍ ଆସୁଥିଲା। ତ ସେ ମହାକୁମ୍ଭ ମେଲାର ଲାଗି ଟ୍ରେନ୍ ମାନେ ଏଇଟା ଲେଟ୍ ଚାଲିଛେ। ତ ସେଥିର୍ଲାଗି ଟ୍ରେନ୍ଟା ଲେଟ୍ରେ ଆସ୍ଲା। 1 ବଜେ ଆସ୍ଲା ଟ୍ରେନ୍ଟା, 12 ବଜେ ଥିଲା, ବାକି 1 ବଜେ ଟ୍ରେନ୍ ଆସ୍ଲା। ବେଲେ ଏଇଟା ଆମେ ଦେଖୁନ୍ ଯାଉଛୁଁ। ଅଙ୍କିତ ତ ବହୁତ ଏନ୍ଜୟ କରିଛେ ଟ୍ରେନ୍ରେ, ବହୁତ ଖୁସ୍ ହେସି ଟ୍ରେନ୍ ବସବାର୍ ଲାଗି। ତ ଟ୍ରେନ୍ ଆମର ଅଙ୍କିତ କାଁ କରୁଛେ ଦେଖୁନ୍ ନା, କାଁ କରୁଛ? ମୋବାଇଲ ଦେଖୁଛ। ଦେଖିଦେ କେନା ମୋବାଇଲ ଦେଖୁଛୁ ଯେ କହିଦେ ଟିକେ। କେନା ମୋବାଇଲ ଦେଖୁଛୁ କହିଦେ।
ମୋବାଇଲ ଦେଖୁଛେ ମୁଇଁ।
ମୋବାଇଲ ଦେଖୁଛ ମୁଇଁ। ତ ଏଇଟା ଆମେ ଇହାଦେ ବରଗଡ଼କେ ପହଞ୍ଚିଲୁ। ଷ୍ଟେସନ ନାଇଁ ଆସବାର୍ ତେଲ ଆଇବା ଇହାଦେ। ଇ ଅଙ୍କିତ ପରେ ଫଟୋ ଟିକେ କରିଦେବା, କେନ୍ତା କରିବ? ଅଙ୍କିତ ଫଟୋ କରି ଜାନଲା ନା।
ସାରୁ ତ ଟ୍ରେନ୍ ବସମୁ।
ଇହାଦେ ଭିଡ଼ ହେବା ବରପାଲି ପୁରା ଷ୍ଟେସନ।
ସରେଇ ଫେର ବସମା ବସମୁ।
ମାନେ ପୁରା ଖାଲି ଥିଲା ରଥରେ। କାଣା?
ଫେର ଇ ଟ୍ରେନ୍ ବସମୁ, ଫେର ହେ ଟ୍ରେନ୍, ଇ ଟ୍ରେନ୍ ବସଲା ଦିନି। ଆରେ ହେ ଟ୍ରେନ୍ ବସମା।
ହେ ଟ୍ରେନ୍ ଦିବ, ଇ ଟ୍ରେନ୍ ତି ଯିମା ନ, ଆଉ ନାଇଁ ଉତର।
ଇ ବୁଆ ୟାର ତ
କାଣା ମଖାମି?
ସେୟାର କରିଦେବି ନା।
ବାଲ୍ ମାନେ ପୁରା ଜିତରି ହେଇଗଲା।
ଏ ନନି।
ଇଆରୁ ତ ପଳେଇମା।
ମାନତି ଦେଖୁଛି ରେ।
ହଁ, ପାଏନ୍ ଶୁଖି ଯାଇଛେ, ଟିକେ ଟିକେ ଅଛି। ବର୍ଷା ମାସେ ଇନ ଖାଲି ପେକ୍ ପାଏନ୍ ରହିଲା।
ବାବା।
ଫ୍ରେଣ୍ଡସ୍, ଏଇଟା ଦେଖ, କେତେ ଲେଟ୍ ହେଇଯାଇଥିଲା ନ, ରାତିର 8 ବାଜି ଯାଇଥିଲା ନ। ବାକି ଟ୍ରେନ୍ଟା ବହୁତ ଲେଟ୍ ଥିଲା, ପୁରା କେତେ ଜାଗାନୁ ଅଟକି ଅଟକି ଏଇଟା ଯାଉଥିଲା। ଝାରସୁଗୁଡ଼ା ନ ତ ପୁରା ଘଣ୍ଟେ ଦେଢ଼ ଘଣ୍ଟାଟେ ଅଟକିଛେ, 2 ଘଣ୍ଟା ହେଇଯିବା ହେତ୍କି ବେଲ୍ ଅଟକିଛେ। ତ ହେଥିର୍ ଲାଗି ଏଇଟା ପୁରା 8, 8:30 ହେଇଗଲା। ତ ଫାଇନାଲି ଆମେ ଏଇଟା ବ୍ରଜରାଜନଗର ପହଞ୍ଚି ଗଲୁ। ରେଲୱେ ଷ୍ଟେସନ୍ରୁ ଏଇଟା ବାହାରି କରି ଏଇଟା ଷ୍ଟାଣ୍ଡରେ ଅଛୁ, ଅଟୋ ଦେଖୁଥିଲୁ ଯିବାର୍ ଲାଗି। ତ ଏଇଟା ଦେଖ, ଅଟୋ ଆମେ ଏଇଟା କରି ସାରିଥିଲୁ ନ, ବାକି ସିଆଡ଼ୁ ବରାତଟେ ଆସୁଥିଲା ବେଲେ ବରାତ ଯାଇ ସାରୁ ଯିମା କହିଲେ ଅଟୋ ବାଲେ। ତ ଏଇଟା ବରାତ ଦେଖିଲୁ ଟିକେ। ତ ଆଜିର ଭିଡ଼ିଓଟା ଏତ୍କି ଏ ଫ୍ରେଣ୍ଡସ୍, ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛେ, ବାଏ।
Yeah.